ହଁ, ସରକାର କହିଛନ୍ତି ବସ୍ ଗୁଡ଼ିକ ଚାଲିବ ଏବଂ ସବୁ ସିଟ୍ରେ ଲୋକ ବସିକରି ଯିବେ। କିନ୍ତୁ ଆମର ଗୁଡ଼ାଏ ବସ୍ ବର୍ତ୍ତମାନ ସରକାରୀ କାର୍ଯ୍ୟରେ ଅଛି, କୋଭିଡ଼-19 କାର୍ଯ୍ୟରେ ଲାଗିଛି ଏବଂ ଆଉ ଯାହା କିଛି ବସ୍ ରହିଛି, ସେଇ ବସ୍ର କର୍ମଚାରୀମାନେ ସେମାନଙ୍କର ଘରକୁ ଯାଇଛନ୍ତି ଛୁଟିରେ, ସେମାନଙ୍କୁ ଯୋଗାଯୋଗ କରାଯାଉଛି ଅତି ଶୀଘ୍ର। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ବସ୍ ମାଲିକ ସଂଘର ବୈଠକ ଅଛି। ବୈଠକରେ କର୍ମକର୍ତ୍ତାମାନଙ୍କର ମତାମତ ନିଆଯିବ ଏବଂ ତାପରେ ଆମେ ବସ୍ ଚଲାଇବୁ। ମାସକର ଟ୍ୟାକ୍ସ ସାଙ୍ଗରେ ମତଲବ ନାହିଁ କିଛି, କାରଣ ଆମେ ସରକାର ଯେତେବେଳେ ଏଲାଉ କରିଛନ୍ତି ଏବଂ ସରକାରଙ୍କୁ ଆମେ ଦାବି ଆଗରୁ ଦିଆହେଇଛି ଏ 6 ମାସର ଟ୍ୟାକ୍ସ ରିଲାକ୍ସେସନ୍ କରିବା ପାଇଁ, ସରକାର ବିଚାର କରିବେ ବୋଲି କହିସାରିଛନ୍ତି। ସେଥିପାଇଁ କୌଣସି ଆମେ ବସ୍ ନ ଚଳାଇବାର କିଛି ଆବଶ୍ୟକତା ନାହିଁ। ସରକାର କହିଛନ୍ତି ବସ୍ ଚଳାଇବା ପାଇଁ, ଆମେ ଯୋଗାଯୋଗ କରୁଛୁ। ଆମ ରାଜ୍ୟ ସଂଘର ନିଷ୍ପତ୍ତି ହେବ ଅତି ଶୀଘ୍ର, ତାପରେ ଆମେ ବସ୍ ଚଳାଇବୁ।